ଆକାଶରୁ ଅଗ୍ନିପିଣ୍ଡୁଳା, ବିରାଟ କହିହେବନି, ମହାବିରାଟ ତାର ଆକାର। ପରିଣାମ ବି ଚିନ୍ତାର ବାହାରେ, ମହାଭୟଙ୍କର। ନିଆଁ ଗ୍ରାସେ, ଧ୍ୱଂସ କରେ। ତାର ଭୟଙ୍କର ରୂପ ଅନେକ ଦେଖିଛନ୍ତି, ଅନୁଭବ କରିଛନ୍ତି। ବନାଗ୍ନି ବା ସମୁଦ୍ରରେ ନିଆଁ ଆହୁରି ଭୟଙ୍କର। ଭୂକମ୍ପ ବେଳେ ଭୂଗର୍ଭରୁ ଉଦ୍ଗୀରଣ ଅଗ୍ନିର ଭୟାବହତା, ଏସବୁର ଖବର, ତର୍ଜମା ଓ ଚିନ୍ତା ବି ଦେହରେ ଭୟର ଶିହରଣ ସୃଷ୍ଟି କରେ। କିନ୍ତୁ ସବୁ ଚିନ୍ତାଠାରୁ ଅକଳ୍ପନୀୟ କୁହାଯାଇପାରେ ଏହି ଅଗ୍ନିଶକ୍ତିକୁ, ଯାହା ଘଟିଥିଲା 117 ବର୍ଷ ତଳେ। କିନ୍ତୁ ଏବେ ଯାଏ ତାର ପ୍ରଭାବ ରହିଛି, ଯାହାକୁ ଅତୀତ ଇତିହାସ କହି ଏଡ଼ାଇ ହୁଏନି, କାରଣ ଏହା ଏବେ ଯାଏ ବିରାଟ ରହସ୍ୟ, ଏକ ଅସମାହିତ ଅବିଶ୍ୱସନୀୟ ବିସ୍ମୟ। ସାଇବେରିଆ ଆକାଶରେ ରହସ୍ୟମୟ ଧମାକା, ମହାପ୍ରଳୟଙ୍କାରୀ ବିସ୍ଫୋରଣ, ଥରିଲା ପୃଥିବୀ। ଗୋଟିଏ ଝଟ୍କାରେ ୮ କୋଟି ଗଛ ଜଳି ପୋଡ଼ି ପାଉଁଶ, ଜମି ଫାଟି ବିରାଟ ଓ ଦୀର୍ଘ ଆଁ। ପରବର୍ତ୍ତୀ ସମୟରେ ଧ୍ୱଂସର ଚିତ୍ର ଆହୁରି ଭୟଙ୍କର, ବିକଳ, ଯେମିତି ମରୁଡ଼ିର କରାଳ ଛାୟା ପଡ଼ିଛି। ପ୍ରକୃତିର ଏ ବିନାଶକାରୀ ରୂପ ଆଗରୁ କେହି କେବେ ଦେଖିନଥିଲେ। ଲୋପ ପାଉ ପାଉ ବଞ୍ଚିଗଲା ମାନବ ସଭ୍ୟତା। ହଜାରେ ଲକ୍ଷ ବର୍ଷରେ ଘଟିଥାଏ ଏମିତି ଘଟଣା। ଏହା ଯେତିକି ଭୟଙ୍କର, ସେତିକି ଆଶ୍ଚର୍ଯ୍ୟକର। ଏତେ ବଡ଼ ବିସ୍ଫୋରଣ, କିନ୍ତୁ ନଥିଲା କିଛି ଅବଶେଷ। କ'ଣ ଆର୍ମି ଦ୍ୱାରା କରାଯାଇଥିବା କୌଣସି ନ୍ୟୁକ୍ଲିୟର ଟେଷ୍ଟ, ନା ଗ୍ରହାଣୁ ବା ମହାକାଶର ତାରକା ସହ ପୃଥିବୀର ଧକ୍କା, ନା ଘଟଣା ପଛରେ ଅଲଗା ଦୁନିଆର ଜୀବ ଏଲିୟନଙ୍କ ହାତ? ଭଗବାନଙ୍କ କ୍ରୋଧର ପରିଣାମ କି ଏହା? ଏବେ ବି ଅଡୁଆ ସୂତାରେ ଛନ୍ଦି ହୋଇ ରହିଛି ଦୀର୍ଘ 117 ବର୍ଷର ରହସ୍ୟ, ବୈଜ୍ଞାନିକଙ୍କ ବୁଝିବା ବାହାରେ। ପ୍ରକୃତରେ ସେଦିନ କ'ଣ ହୋଇଥିଲା, ଏବେ ବି ରିସର୍ଚ୍ଚ ଜାରି ରଖିଛନ୍ତି ବୈଜ୍ଞାନିକ, କିନ୍ତୁ କାହା ପାଖରେ ନାହିଁ ଠୋସ୍ ପ୍ରମାଣ। ନମସ୍କାର, ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟ। ଜୁନ୍ 30, 1908, ସ୍ଥାନ ରୁଷିଆର ସାଇବେରିଆ ଅଞ୍ଚଳର ଟଙ୍ଗୁସ୍କା ନଦୀ ତଟ। ସମୟ ପ୍ରାୟ ସକାଳ 7ଟା 17 ମିନିଟ୍। ସବୁଦିନ ପରି ସବୁକିଛି ସ୍ୱାଭାବିକ ଥିଲା। ରାତିର ଅନ୍ଧାର ଚିରି ସୂର୍ଯ୍ୟ ତ ଆସିଥିଲେ, କିନ୍ତୁ କିଛି ସମୟ ପରେ ଆକାଶରେ ଚମକିଥିଲା ଦ୍ୱିତୀୟ ସୂର୍ଯ୍ୟ। କେହି କିଛି ଭାବିବା ପୂର୍ବରୁ ଶାନ୍ତ ଜଙ୍ଗଲରେ ଅଚାନକ ଶୁଭିଲା ବିରାଟ ଶବ୍ଦ। ଆକାଶ ଫାଟି ଖସିଲା ସୂର୍ଯ୍ୟଙ୍କ ଠାରୁ ବି ଅଧିକ ତେଜିଆ ନିଆଁ ଝୁଲ। ଚାହୁଁ ଚାହୁଁ ପୃଥିବୀ ଆଡ଼କୁ ମାଡ଼ି ମାଡ଼ି ଆସିଲା। ଘଟିଲା ବିସ୍ଫୋରଣ। କିଛି ସେକେଣ୍ଡରେ 2000 କିଲୋମିଟର ପରିଧି ଭିତରେ ଥିବା 80 ନିୟୁତ ଗଛ ଜଳି ପାଉଁଶ। ଧମାକା ଏତେ ଶକ୍ତିଶାଳୀ ଥିଲା ଯେ ଟଙ୍ଗୁସ୍କା ଠାରୁ 1000 କିଲୋମିଟର ଦୂରରେ ଥିବା ଘରର ଝରକା ଭାଙ୍ଗି ଯାଇଥିଲା। 2000 ବର୍ଗ କିଲୋମିଟର ଯାଏ ଜାଗା ଧ୍ୱଂସ ହୋଇଯାଇଥିଲା। ପ୍ରତ୍ୟକ୍ଷଦର୍ଶୀ କୁହନ୍ତି, ଏମିତି ଲାଗିଲା ସତେ କି ପୃଥିବୀ ଧ୍ୱଂସ ହୋଇଯିବ। କିନ୍ତୁ ସବୁଠାରୁ ଅଜବ କଥା, ଯେଉଁଠି ବିସ୍ଫୋରଣ ହୋଇଥିଲା ସେଠି କୌଣସି କ୍ରେଟର, ଉଲ୍କା କି ଆଷ୍ଟ୍ରଏଡ୍ ନଥିଲା। କେବଳ ମୂକ ସାକ୍ଷୀ ଥିଲା ଉଜୁଡ଼ି ଯାଇଥିବା ଜମି ଓ ଜଳି ଯାଇଥିବା ଗଛ। ଏହା ଇତିହାସର ସବୁଠାରୁ ବଡ଼ ଆଉ ଭୟଙ୍କର ବିସ୍ଫୋରଣ। Tunguska event, an unsolved mystery. 1908 ସମୟର କଥା। ସେତେବେଳେ ଟଙ୍ଗୁସ୍କା ଏରିଆ ବେଶ ନିକାଞ୍ଚନ ଓ ନିଛାଟିଆ ରହୁଥିଲା। ଜଙ୍ଗଲରେ ଭରା ଏ ଅଞ୍ଚଳରେ ଅଳ୍ପ କିଛି ନିବାସୀ ରହୁଥିଲେ। ବିସ୍ଫୋରଣର ମାତ୍ର କିଛି ସମୟ ପରେ ଟଙ୍ଗୁସ୍କା ଜଙ୍ଗଲରେ ନିଆଁ ମାଡ଼ି ଯାଇଥିଲା। ଏହି ନିଆଁକୁ କାବୁ କରିବା ଅସମ୍ଭବ ଥିଲା।
ପାସିଫିକ୍ ଓସେନ୍ରୁ ଆସୁଥିବା ପବନ ଯୋଗୁଁ ନିଆଁ ଅଧିକ ବ୍ୟାପିବାରେ ଲାଗିଥିଲା। ଜୀବନ ବଞ୍ଚାଇବା ପାଇଁ ସେଠାରେ ରହୁଥିବା ଲୋକେ ସବୁ କିଛି ଛାଡ଼ି ସୁରକ୍ଷିତ ଜାଗାକୁ ଚାଲିଯାଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କୁ ସେତେବେଳେ ଆକାଶରେ ଦୁଇଟି ସୂର୍ଯ୍ୟ ଦେଖାଯାଇଥିଲା, ଗୋଟିଏ ସତସତିକା ଓ ଅନ୍ୟଟି ବିସ୍ଫୋରଣର। ପ୍ରାୟ 3 ଦିନ ପରେ ଶାନ୍ତ ହୋଇଥିଲା ଜଙ୍ଗଲର ନିଆଁ। ଯେତେବେଳେ ସେମାନେ ଫେରିଲେ, ଘର, ଜଙ୍ଗଲ ସବୁ କିଛି ଜଳି ଛାରଖାର ହୋଇଯାଇଥିଲା। ବିସ୍ଫୋରଣ ଯୋଗୁଁ ବାଦଲ ପରି କଳା ଧୂଆଁ ଛାଇଯାଇଥିଲା। କେଇ ଘଣ୍ଟା ଯାଏ କିଛି ଦେଖାଯାଇନଥିଲା। ତେବେ ଆଖପାଖରେ ଏତେଟା ଜନବସତି ନଥିବାରୁ କାହାର ମୃତ୍ୟୁ ଖବର ନଥିଲା। ଯଦି ଜନବସତିରେ ବିସ୍ଫୋରଣ ହୋଇଥାନ୍ତା, ତେବେ ଲକ୍ଷେ ଲୋକଙ୍କ ଜୀବନ ଯିବାର ଆକଳନ କରାଯାଏ। ବିସ୍ଫୋରଣରୁ ବାହାରିଥିବା ଧୂଆଁ ଆକାଶରେ ବ୍ୟାପିଲା। ବାୟୁମଣ୍ଡଳରେ କେଇ ଘଣ୍ଟା ବୁଲିବା ପରେ ଇଂଲଣ୍ଡ, ଜର୍ମାନୀ, ନେଦରଲ୍ୟାଣ୍ଡ ପରି ୟୁରୋପୀୟ ଦେଶ ଆଡ଼କୁ ଚାଲିଯାଇଥିଲା ଧୂଆଁ। ଏହି ସମୟରେ ୟୁରୋପର ଲୋକମାନେ ରାତି ସମୟରେ ଅଜବ ନୀଳ ରଙ୍ଗର ଆଲୋକ ଦେଖିବାର ଦାବି କରନ୍ତି, ଯେମିତି କୌଣସି ଆଲୋକ ଆକାଶରେ ବ୍ୟାପି ଯାଇଛି। ଆଲୋକ ଏତେ ଉଜ୍ଜ୍ୱଳ ଯେ ରାତିରେ ଯେ କେହି ବସି ବହି ପଢ଼ିପାରିବ। ସ୍ଥାନୀୟ ଜନଜାତି ବିସ୍ଫୋରଣକୁ ଦେବତାଙ୍କ ପ୍ରକୋପ ବୋଲି କହିଲେ। ପୃଥିବୀରୁ ବିରାଟକାୟ ନିଆଁ ପିଣ୍ଡୁଳା ଖସିଲା ଓ ପୁରା ସ୍ଥାନ ଦୋହଲିଗଲା, ଯାହା ସେମାନଙ୍କ ପାଇଁ କୌଣସି ବଡ଼ ଅଭିଶାପ ଠାରୁ କମ୍ ନଥିଲା। ବିସ୍ଫୋରଣ ପରେ କିଛି ଦିନ ଧରି ଅଲଗା ପ୍ରକାର ଗନ୍ଧ ସମସ୍ତଙ୍କ ନାକରେ ବାଜୁଥିଲା, ଯାହା ନିଆଁରେ ଜଳୁଥିବା ସଲଫର ପରି। ଆଜି ବି ଏହି ଜାଗାରେ ଗଛ ଉଠୁଛି, କିନ୍ତୁ କିଛି ତେଢ଼ାମେଢ଼ା ଓ ବିଚିତ୍ର ଆକାରର ହୋଇଯାଉଛି, ଯେମିତିକି ସେହି ଜାଗାର ପବନ ଆଜି ବି କିଛି ରହସ୍ୟ ଲୁଚାଇ ରଖିଛି। ଏବେ ସୁଦ୍ଧା ପୃଥିବୀରେ ସବୁଠାରୁ ବଡ଼ ବିସ୍ଫୋରଣ ଟଙ୍ଗୁସ୍କା ବିସ୍ଫୋରଣ। କିନ୍ତୁ ଏ ସମ୍ପର୍କରେ ବହୁତ କମ୍ ଲୋକଙ୍କୁ ଜଣାଥିଲା, କାହିଁକି ନା ଜଙ୍ଗଲରେ ଭରା ନିଛାଟିଆ ସୁନସାନ ଜାଗା ଥିଲା ଟଙ୍ଗୁସ୍କା, ଯେଉଁଠି 1000 କିଲୋମିଟର ଯାଏ କୌଣସି ବଡ଼ ସହର କି ଜନବସତି ନଥିଲା। ସେ ସମୟରେ ଏବେ ପରି ଆଧୁନିକ ଟେକ୍ନିକ୍ ଓ ଉପକରଣ ନଥିବାରୁ ସଠିକ୍ ଡାଟା ମିଳିପାରୁନଥିଲା। 1908ରେ ପୁରା ବିଶ୍ୱ ପ୍ରଥମ ବିଶ୍ୱଯୁଦ୍ଧ ଆଡ଼କୁ ଯାଇଥିଲା। ରୁଷର ରାଜନୈତିକ ସ୍ଥିତି କିଛି ଠିକ୍ଠାକ୍ ନଥିଲା। ସେହି କାରଣରୁ ବିସ୍ଫୋରଣ ଉପରେ ଫୋକସ୍ କରିନଥିଲା ଗଣମାଧ୍ୟମ। ଏଥିସହ ସାଇବେରିଆର ଦୁର୍ଗମ ପରିସ୍ଥିତି ମଧ୍ୟ ସେଆଡ଼କୁ ଦୃଷ୍ଟି ଦେବାରେ ବାଧା କରିଥିଲା। ସେଥିପାଇଁ ବିସ୍ଫୋରଣ ସ୍ଥଳରେ ଅନେକ ବର୍ଷ ଯାଏ କୌଣସି ଯାଞ୍ଚ ହୋଇପାରିନଥିଲା। ଧୀରେ ଧୀରେ ବିସ୍ଫୋରଣର ଚର୍ଚ୍ଚା ହେଲା, ରୁଷିଆ ବାହାରକୁ କଥା ବ୍ୟାପିଲା। ବିଶ୍ୱର ଅନେକ ବୈଜ୍ଞାନିକ ଓ ରିସର୍ଚ୍ଚ ଟିମ୍କୁ ଚକିତ କଲା। ସମସ୍ତେ ନିଜ ନିଜ ଷ୍ଟାଇଲରେ ଆରମ୍ଭ କରିଦେଇଥିଲେ ଅନୁସନ୍ଧାନ। ବିସ୍ଫୋରଣର 19 ବର୍ଷ ପରେ 1927ରେ ସୋଭିଏତ ୟୁନିୟନର ବୈଜ୍ଞାନିକ ଲିଓନିଡ୍ କୁଲିଙ୍କ ନେତୃତ୍ୱରେ ପ୍ରଥମ ରିସର୍ଚ୍ଚ ଟିମ୍ ପହଞ୍ଚିଥିଲା ଟଙ୍ଗୁସ୍କାରେ। ତା ପୂର୍ବରୁ ପ୍ରତ୍ୟକ୍ଷଦର୍ଶୀଙ୍କ ସହ କଥା ହୋଇ ବିସ୍ଫୋରଣ ସମୟର ଟିକନିକ ତଥ୍ୟ ନେଇଥିଲା ପୁରା ଟିମ୍। ସେମାନଙ୍କ କଥାରୁ ଲିଓନିଡ୍କୁ ଲାଗିଥିଲା ନିଶ୍ଚୟ ସେଦିନ କୌଣସି ଉଲ୍କାପିଣ୍ଡ ଖସିଥିବ, କାହିଁକି ନା ସମସ୍ତଙ୍କ କଥା ପ୍ରାୟ ସମାନ ଥିଲା। ସେମାନେ ଆକାଶରେ ଜଳୁଥିବା ବିରାଟ ଲାଲ ପେଣ୍ଡୁକୁ ଦେଖିଥିଲେ। ପରେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଏକାଠି କରି ଜଳିଯାଇଥିବା ଗଛ ପାଖରେ ପହଞ୍ଚିଥିଲା ଟିମ୍। ସେଠାକାର ଦୃଶ୍ୟ କୌଣସି ଭୟଙ୍କର ସ୍ୱପ୍ନଠାରୁ କମ୍ ନଥିଲା। 2000 ବର୍ଗ କିଲୋମିଟର ଅଞ୍ଚଳ ପୁରାପୁରି ଛାରଖାର ହୋଇଯାଇଥିଲା। ବିସ୍ଫୋରଣ ସ୍ଥଳରେ ଜଳିଯାଇଥିବା ଗଛ ସବୁ ସର୍କଲ ହୋଇପଡ଼ିଥିଲେ। ତେବେ ସବୁଠାରୁ ଅଜବ କଥା ଥିଲା, ସର୍କଲର ସେଣ୍ଟରରେ କିଛି ଗଛ ସିଧା ଠିଆ ହୋଇଥିଲା, ବିନା ପତ୍ର ଓ ଶାଖାରେ। ଏ ଦୃଶ୍ୟ ଏତେ ଭୟଙ୍କର ଥିଲା, ବୈଜ୍ଞାନିକ ଲିଓନିଡ୍ ଏହାକୁ ଇତିହାସର ସବୁଠାରୁ ବଡ଼ ବିସ୍ଫୋରଣ ବୋଲି କହିଥିଲେ। ସବୁ ତଥ୍ୟକୁ ଏକାଠି କରିଥିଲେ ଲିଓନିଡ୍। ଖୋଜିଥିଲେ ବିସ୍ଫୋରଣ ସ୍ଥଳରେ ଉଲ୍କାପିଣ୍ଡ।
ପୃଥିବୀ ସହ ଧକ୍କା ହେବାର ପ୍ରମାଣ। କିନ୍ତୁ ସେଠାରେ ତାଙ୍କୁ ସେମିତି କିଛି ଅବଶେଷ ମିଳିନଥିଲା। ଯେତେବେଳେ କୌଣସି ଉଲ୍କାପିଣ୍ଡ ପୃଥିବୀ ସହ ଧକ୍କା ହୁଏ, ସେଠି ବିରାଟ ଗାତ ସୃଷ୍ଟି ହୁଏ ଓ ଉଲ୍କାପିଣ୍ଡର ଟୁକୁଡ଼ା ଅନେକ ବର୍ଷ ଧରି ଗାୟବ ହୋଇନଥାଏ। କୁଲିଙ୍କୁ ଏଠାରେ ବିସ୍ଫୋରଣର ଇଫେକ୍ଟ ତ ସ୍ପଷ୍ଟ ଦେଖାଯାଉଥିଲା, କିନ୍ତୁ କୌଣସି ଅବଶେଷ ମିଳିନଥିଲା। ଆଶ୍ଚର୍ଯ୍ୟ କଥା, ଏତେ ବଡ଼ ବିସ୍ଫୋରଣ ପରେ ମଧ୍ୟ ସେଠି କୌଣସି ଉଲ୍କାପିଣ୍ଡ ବା ଧୂମକେତୁର ଟୁକୁଡ଼ା କୁଆଡ଼େ ଗାୟବ ହୋଇଗଲା, ଯାହା ବୈଜ୍ଞାନିକଙ୍କ ପାଇଁ ସବୁଠାରୁ ବଡ଼ ରହସ୍ୟ ଥିଲା। ଯଦି ଏହା ଉଲ୍କାପିଣ୍ଡ ବିସ୍ଫୋରଣ ଥିଲା, ତେବେ ପୃଥିବୀ ଉପରେ କୌଣସି ଚିହ୍ନ କାହିଁକି ନଥିଲା? ଆଷ୍ଟ୍ରଏଡ୍ର କୌଣସି ପ୍ରମାଣ ନ ପାଇ ବୈଜ୍ଞାନିକ କୁଲିଙ୍କ ଟିମ୍ ବିସ୍ଫୋରଣ ସ୍ଥଳ ଆଖପାଖର ମାଟି ଓ ଗଛର ନମୁନା ନେଇ ପରୀକ୍ଷା କରିଥିଲେ। ରିପୋର୍ଟ ଆସିଥିଲା ଚମକାଇଲା ପରି। କିଛି ଦୁର୍ଲଭ ଖଣିଜର ସନ୍ଧାନ ମିଳିଥିଲା, ଯାହା ପୃଥିବୀରେ ଦେଖିବାକୁ ମିଳିନଥାଏ। ଏଥିରୁ ଅନୁମାନ କରାଗଲା କି ଏହା ଉଲ୍କାପିଣ୍ଡ ବା ଧୂମକେତୁର ଅବଶେଷ ହୋଇପାରେ। କିନ୍ତୁ ଆଜି ବି ଏହି ପ୍ରଶ୍ନ ସମସ୍ତଙ୍କ ମନରେ, ଏମିତି କେଉଁ ପିଣ୍ଡ ଏତେ ଶକ୍ତିଶାଳୀ ଥିଲା ଯେ 15 ମେଗାଟନ୍ TNT ପାଖାପାଖି ଉର୍ଜା ଛାଡୁଥିଲା, ତଥାପି କୌଣସି ଟୁକୁଡ଼ା ବା ଅବଶେଷ ପୃଥିବୀ ଉପରେ ଛାଡ଼ି ନଥିଲା? ମହାବିସ୍ଫୋରଣ ଓ ଧ୍ୱଂସଲୀଳାକୁ ଦେଖି ବୈଜ୍ଞାନିକ ଲଗାଇଲେ ଅନୁମାନ, ଏହା 1945ର ହିରୋସୀମାରେ ପଡ଼ିଥିବା ନ୍ୟୁକ୍ଲିୟର ବୋମାଠାରୁ ବି ପ୍ରାୟ 1000 ଗୁଣା ଅଧିକ ଶକ୍ତିଶାଳୀ। ଅର୍ଥାତ୍ ଯଦି ଆମେ ହିରୋସୀମାରେ ପଡ଼ିଥିବା 1000 ପରମାଣୁ ବୋମାକୁ ଏକାଠି କରି ବିସ୍ଫୋରଣ କରିବା, ତେବେ ଟଙ୍ଗୁସ୍କା ବିସ୍ଫୋରଣ ସହ ସମାନ ହେବ। ତେବେ ଟଙ୍ଗୁସ୍କା ବିସ୍ଫୋରଣ କେତେ ଶକ୍ତିଶାଳୀ ଓ ଭୟଙ୍କର ଭାବିପାରୁଛନ୍ତି କି ଆପଣ? ଏବେ ବି ବୈଜ୍ଞାନିକଙ୍କ ବୁଝିବା ବାହାରେ ପ୍ରକୃତରେ ସେଦିନ ହୋଇଥିଲା କ'ଣ? ରିସର୍ଚ୍ଚ ପରେ ରିସର୍ଚ୍ଚ, କିନ୍ତୁ ଠୋସ୍ ପ୍ରମାଣ ନଥିଲା କାହା ପାଖରେ। ବୈଜ୍ଞାନିକ କୁଲିଙ୍କ ଟିମ୍ଙ୍କ ଯାଞ୍ଚ ପ୍ରଥମ ଓ ଶେଷ ନଥିଲା। ଏହାପରେ ଅନେକ ବୈଜ୍ଞାନିକ ଓ ରିସର୍ଚ୍ଚ ଟିମ୍ ଟଙ୍ଗୁସ୍କାରେ ଡେରା ପକାଇଥିଲେ, କିନ୍ତୁ ସେମିତି କିଛି ଖାସ୍ ମିଳିନଥିଲା। ସିଦ୍ଧାନ୍ତ ବା ପ୍ରମାଣ ପାଖରେ ପହଞ୍ଚି ପାରିନଥିଲେ କେହି। ଏହା କ'ଣ ଭଗବାନଙ୍କ ଅଭିଶାପ? ହଁ, ଏପରି ଆଶଙ୍କା କରନ୍ତି ଅନେକ। ବୈଜ୍ଞାନିକ କହିଲେ ଏହା ଏକ ଉଲ୍କା ଥିଲା, ଯାହା ପୃଥିବୀ ସହ ଧକ୍କା ହେବା ପୂର୍ବରୁ ବାୟୁମଣ୍ଡଳରେ ଫାଟି ଯାଇଥିଲା। ଜମିକୁ ନ ଛୁଇଁ ମଧ୍ୟ ସବୁ କିଛି ଧ୍ୱଂସ ବିଧ୍ୱଂସ କରିଦେଇଥିଲା। କିନ୍ତୁ ଏକଥା ଅନ୍ୟ କିଛି ବୈଜ୍ଞାନିକଙ୍କୁ ହଜମ ହୋଇନଥିଲା। ସେମାନଙ୍କର ପ୍ରଶ୍ନ, ଏତେ ବଡ଼ ବିସ୍ଫୋରଣ ପରେ କୌଣସି ଅବଶେଷ କାହିଁକି ମିଳିନଥିଲା? କିଛି ବୈଜ୍ଞାନିକ କହିଲେ ଏହା ଏକ ଆଇସ୍ କୋମେଟ୍ ଥିଲା, ଯାହା ଧ୍ୱଂସ କରି ନିଜେ ମିଳାଇଗଲା, ସେଥିପାଇଁ କୌଣସି ଅବଶେଷ ମିଳିଲାନି। ଆଉ କିଛି କହିଲେ ରୁଷିଆର କୌଣସି ସିକ୍ରେଟ ଆଟମିକ୍ ଟେଷ୍ଟ ଥିଲା ଏହା, ଯାହାକୁ ଦୁନିଆଠାରୁ ଲୁଚାଇ ରଖିଥିଲା ରୁଷ। ଆଉ ଯେତେବେଳେ କଥା ବଢ଼ିଲା, ପ୍ରମାଣ ନଷ୍ଟ କରିଦିଆଗଲା। ବୈଜ୍ଞାନିକଙ୍କ ମତ ଥିଲା ଏଲିୟନଙ୍କ ସ୍ପେସ୍ କ୍ରାଫ୍ଟ ଯାହା ଟଙ୍ଗୁସ୍କାରେ କ୍ରାସ୍ ହୋଇଯାଇଥିଲା, ଯାହାର ସତ ଲୁଚାଇ ଦେଇଥିଲେ ସରକାର। କିନ୍ତୁ ସବୁ ଆଶଙ୍କାର ନଥିଲା ଠୋସ୍ ତଥ୍ୟ ବା ପ୍ରମାଣ। ଫେବୃଆରୀ 15, 2013, ରୁଷିଆର ଚେଲିଆବିନ୍ସ୍କ ସହର ଉପରେ 20 ମିଟର ଆଷ୍ଟ୍ରଏଡ୍ ପ୍ରବେଶ କରିଥିଲା ଆଉ ଆକାଶର ପ୍ରାୟ 30 କିଲୋମିଟର ଉପରେ ବ୍ଲାଷ୍ଟ ହୋଇଥିଲା, ଯେଉଁଥିରେ 500 କିଲୋଟନ୍ TNT ପାଖାପାଖି ଉର୍ଜା ବାହାରୁଥିଲା। ଏଥିରେ ପ୍ରାୟ 7200 କୋଠା ଧ୍ୱଂସ ହୋଇଥିଲା ଏବଂ 1500 ଲୋକ ଆହତ ହୋଇଥିଲେ। ସେତେବେଳେ ସମସ୍ତେ ଭାବିଥିଲେ କି ଟଙ୍ଗୁସ୍କା ଇଭେଣ୍ଟ ମଧ୍ୟ କିଛି ଏପରି ହୋଇଥିବ। ସେହି କାରଣରୁ ପ୍ରତିବର୍ଷ 30 ଜୁନକୁ ଆଷ୍ଟ୍ରଏଡ୍ ଡେ ପାଳନ କରାଯାଇ ଆସୁଛି, ସଚେତନତା ସହ ଆଶଙ୍କାକୁ ମନେ ପକାଇ। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ଟଙ୍ଗୁସ୍କା ପରି ବିସ୍ଫୋରଣ ଭବିଷ୍ୟତରେ ହୋଇପାରେ କି? ଏବେ ପ୍ରତି ମୁହୂର୍ତ୍ତରେ ମହାକାଶ ବିଜ୍ଞାନୀ ଓ ବୈଜ୍ଞାନିକ ଅନ୍ତରୀକ୍ଷ ଉପରେ ନଜର ରଖୁଛନ୍ତି। ପ୍ରତିଦିନ ହଜାର ହଜାର ବସ୍ତୁକୁ ଟ୍ରାକ୍ କରୁଛନ୍ତି, ଯାହା ସବୁ ପୃଥିବୀର ନିକଟତର ହେଉଛନ୍ତି, କାରଣ କାଳେ ଏହା ବିପଦ ସୃଷ୍ଟି କରିବେ। ଏକ ଆଷ୍ଟ୍ରୋଏଡ୍ 2024 YR4 2032ରେ ପୃଥିବୀ ପାଇଁ ବିପଦ ହୋଇପାରେ, ସେ ନେଇ ଆଶଙ୍କା କରିଛନ୍ତି ବୈଜ୍ଞାନିକ। ତେବେ ଏହାର ସମ୍ଭାବନା ଯଥେଷ୍ଟ କମ୍। ତେବେ ଟଙ୍ଗୁସ୍କା ବିସ୍ଫୋରଣ ହିଁ ଏପରି ମହାକାଶ ଜନିତ ବିପଦର ଆଶଙ୍କା ବଢ଼ାଇଥାଏ। ଏକ ଛୋଟ ଆଷ୍ଟ୍ରଏଡ୍ ମଧ୍ୟ ପରମାଣୁ ଅସ୍ତ୍ର ପରି ବିନାଶ କରିପାରେ। ଟଙ୍ଗୁସ୍କା ରହସ୍ୟର ମୂଳ ଯାଏ ପହଞ୍ଚିବାକୁ 117 ବର୍ଷ ହେଲାଣି ଜାରି ରହିଛି ଅନୁସନ୍ଧାନ। ତଥାପି କୌଣସି ସଠିକ୍ ତଥ୍ୟ କି ଜବାବ ନାହିଁ, କୌଣସି ଅବଶେଷ ମିଳିଲାନି। ଏଲିୟନର ପତା ନଥିଲା କି କିଛି ବଡ଼ ପ୍ରମାଣର ନଥିଲା ସୁରାଗ। ବାସ୍ ଗୋଟିଏ ବଡ଼ ରହସ୍ୟ, ଯାହା ଆଜି ବି ରୁଷିଆର ମାଟି ତଳେ ସମାଧି ନେଇସାରିଛି। ନାସାର ରିପୋର୍ଟ କହୁଛି, ଏପରି ଘଟଣା ପ୍ରତି 300ରୁ 400 ବର୍ଷ ଭିତରେ ଗୋଟିଏ ଥର ହୋଇଥାଏ। ଟଙ୍ଗୁସ୍କା ପରି ଘଟଣା ଯଦି ଆଜି କୌଣସି ସହରରେ ହୋଇଯାଏ, ଗୋଟିଏ ସେକେଣ୍ଡରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଚାଲିଯିବ। କ'ଣ ଏହା ପୃଥିବୀ ପାଇଁ ଚେତାବନୀ ଥିଲା, ନା ବ୍ରହ୍ମାଣ୍ଡର କୌଣସି ସତର୍କ ସନ୍ଦେଶ, ନା ମଣିଷ ନିଜେ ନିଜର ବିନାଶର କାରଣ? ଟଙ୍ଗୁସ୍କା ଇଭେଣ୍ଟ କୌଣସି ଦୁର୍ଘଟଣା ନୁହେଁ, ଏହା ଏକ ଆଇନା। ଭବିଷ୍ୟତରେ ହେବାକୁ ଥିବା ବିନାଶ ସମ୍ପର୍କରେ ଆମକୁ ଚେତାଇ ଦେଇଥାଏ। ଆପଣଙ୍କୁ ଆମର ଏ ଭିଡ଼ିଓ ଷ୍ଟୋରି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆସିବି ଆପଣଙ୍କ ପସନ୍ଦର କୌଣସି ଅସମାହିତ ରହସ୍ୟରେ ଭରା କାହାଣୀକୁ ନେଇ। ନମସ୍କାର।